ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଆମେ ଦେଖେଇଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ଯେଉଁ ବୋହୂ 10 ଦିନ ହେଇଥିଲା ମରିଯାଇଥିଲା। ମରିଲା ପରେ ସେ ଝିଅ ଘର ଲୋକ କେହି ଜାଣିନଥିଲେ। ତାଙ୍କର ମଉସା ଏବଂ ସେ ଝିଅକୁ ଯିଏ ବିବାହ ଦେଇଥିଲେ ସିଏ ଆସି ପହଞ୍ଚିଥିଲେ ଗତକାଲି ଏବଂ ପହଞ୍ଚିଲା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ପୋଲିସ ଆଜି ସକାଳୁ ସକାଳୁ ଆସି ପହଞ୍ଚିଥିଲା ସେ ପୁଅ ଘରେ। ପୁଅ ଘରେ ଯେତେବେଳେ ପହଞ୍ଚିଥିଲା, ପୁଅର କର୍ମ ଚାଲିଥିଲା। ଯେହେତୁ ଆଜି 11 ଥିଲା, କର୍ମ ଚାଲିଥିଲା। କର୍ମ ଚାଲୁଥିବା ସମୟରେ ପୋଲିସ ସେ ପୁଅକୁ ଉଠାଇ ନେଇଛି ଥାନାକୁ। ଆସନ୍ତୁ, ସେ ଯେଉଁ କର୍ମରେ ଯେଉଁ ନନା ପୂଜା କରୁଥିଲେ, ସେ ନନାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ହେଉଥିଲା ସେ ସମୟରେ।
ନା ଟିକେ କୁହନ୍ତୁ।
ତପନ କୁମାର ତ୍ରିପାଠୀ।
ଭିକାର କୁମାର ମହାନ୍ତି, ସେ କ'ଣ ଆପଣଙ୍କର ମାନେ ହେବେ?
ମୋର ଜେଜେମାନ।
ଯଜମାନ। ଆଚ୍ଛା, ତାଙ୍କ ବୋହୂ ମରିଗଲା, ଆପଣ ଆଜି କର୍ମ କରୁଥିଲେ?
ଆଜ୍ଞା।
10, 11 ଆପଣ କରୁଛନ୍ତି ଆଉ କିଏ?
ନାଇଁ, 10, 11 ମୁଁ କରିଛି।
ଆଚ୍ଛା, ଆଜି ଯେତେବେଳେ ପୂଜା ପାଠ କରୁଥିଲେ କ'ଣ ଘଟଣା ଘଟିଲା?
ଆଜି କର୍ମ ଚାଲିଥିଲା। ତାପରେ ଆପଣମାନେ ଯେତେବେଳେ ଆସିଲେ, ମୁଁ ସେତେବେଳେ ଟିକେ ବିଶ୍ରାମ ଦେଲି, କାହିଁକି ନା ଆପଣ କ'ଣ କଥା ହେବେ, ସେଇଥିପାଇଁ କାଳେ ଡିଷ୍ଟର୍ବ ହେବ, ସେଇଥିପାଇଁ ମୁଁ ଟିକେ କର୍ମର ବିଶ୍ରାମ ଦେଲି। ତାପରେ ଆପଣ ଯେତେବେଳେ କହିଲେ ଯେ ନାଇଁ, ଆପଣ କାହିଁ କୁଆଡ଼େ ବନ୍ଦ କଲେ କାହିଁ କର୍ମ, ଆପଣ କର୍ମ କରନ୍ତୁ, ସାରି ଦିଅନ୍ତୁ। ତାପରେ ଆପଣଙ୍କ କଥା ଅନୁଯାୟୀ ମୁଁ ପୂଜା, ଆଜ୍ଞା।
ପୂଜା ପାଠ ଠିକ୍ ସେ ଚାଲିଥିଲା?
ନା।
କ'ଣ ବାଧାବିଘ୍ନ ହେଲା ତା ଭିତରେ?
ବାଧାବିଘ୍ନ କ'ଣ, ଆପଣ ଯେତେବେଳେ ଆସିଲେ ଆପଣଙ୍କ କର୍ମ ନେଇକି ସେ ତାଙ୍କ ଘରକୁ କାର୍ଯ୍ୟ କରିବା ପାଇଁ।
ଆମେ ଆସିଲେ, ପୋଲିସ ଆସିଥିଲା ନା ନାଇଁ?
ଆଜ୍ଞା।
ପୋଲିସ କ'ଣ କଲା?
ପୋଲିସ ତ ମୋତେ କହିଲେ ଯେ କାହିଁ ତୁମେ କାମ ଅଧାରୁ ବନ୍ଦ କଲ, ତୁମେ କାମ ସାର। ତାପରେ ମୁଁ ସାରିଲି, କିନ୍ତୁ ସାରିଲି କ'ଣ, ସମ୍ପୂର୍ଣ୍ଣ ସରିନାହିଁ।
ସେଠୁ ପୋଲିସ କ'ଣ କଲା ତାପରେ?
ତାପରେ ସେ କ୍ୟାଣ୍ଡିଡେଟ୍କୁ ନେଇକି ସାଙ୍ଗରେ ଗଲେ।
ତା ନାଁ କ'ଣ, ସେ କ୍ୟାଣ୍ଡିଡେଟ୍ ନାଁ?
ଶିବ ପ୍ରସାଦ ମହାନ୍ତି।
ରୁଦ୍ର।
ରୁଦ୍ର। ଶିବ ରୁଦ୍ର ପ୍ରସାଦ।
ଆଉ ତାଙ୍କର କେତେ ଦିନ ଥିଲା, କେତେ ଦିନ ପାଠ ହେଉଥିଲା?
ଆଜି 11 ଏବଂ 12।
କିନ୍ତୁ କର୍ମ ଠିକ୍ ହେଇପାରିନି?
ନା।
ଅଧାରେ ରହିଗଲା।
ଆଜ୍ଞା।